ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ ଥିଲା କି ଆମିଷ ଖାଇବା ଠିକ୍ କି ଭୁଲ? ଏଇ ପ୍ରଶ୍ନ ଯଦି ଆପଣ ସୋସିଆଲ ମିଡ଼ିଆରେ କେଉଁଠି ବି ଆପଣ ପଚାରିବେ, ଫେସବୁକ୍ରେ ଆପଣ ଲେଖିକି ପୋଷ୍ଟ କରିଦିଅନ୍ତୁ, ସେଠି ଆପଣ ଦେଖିବେ ସପକ୍ଷବାଦୀ ଏବଂ ବିପକ୍ଷବାଦୀ କିଛି ବାହାରିବେ। କିଛି ଲୋକ ଏ କଥାକୁ ସପକ୍ଷରେ, ଏ କଥାର ସପକ୍ଷରେ କହିବେ କି ହଁ, ଆମିଷ ଖାଇବା ଠିକ୍। କିଛି ଲୋକ କହିବେ ନାହିଁ, ଆମିଷ ଖାଇବା ଭୁଲ। ଯେଉଁମାନେ ଛୋଟବେଳଠାରୁ ଆମିଷ ଖାଇଛନ୍ତି, ତାଙ୍କର ପିତାମାତା ତାଙ୍କୁ ଆମିଷ ଖାଇବାକୁ ଦେଇଛନ୍ତି, ବର୍ତ୍ତମାନ ମଧ୍ୟ ତାଙ୍କୁ ଆମିଷ ଖାଇବାକୁ ଭଲ ଲାଗୁଛି, ସେମାନେ ଆମିଷ ଖାଉଛନ୍ତି, ସେହି ବ୍ୟକ୍ତିମାନେ ଆମିଷ ଖାଇବାକୁ ଠିକ୍ ବୋଲି କୁହନ୍ତି। ସେମାନଙ୍କୁ ଯଦି ଆପଣ ପ୍ରଶ୍ନ କରିବେ କି ଆମିଷ ଖାଇବା କାହିଁକି ଠିକ୍, କାହିଁକି ଆମେ ଆମିଷ ଖାଇବା ଏବଂ କିଛି ଲୋକ ଆମିଷ କାହିଁକି ଖାଉନାହାନ୍ତି, ତାହେଲେ ସେ ଆପଣଙ୍କୁ ଉତ୍ତରରେ ଏହା କହିବେ କି ଆମିଷ ନ ଖାଇବା ମୁନି ଋଷିମାନଙ୍କର କାମ। ସେମାନେ ତ ଧ୍ୟାନରେ ବସିବେ, ଠାକୁରଙ୍କ ପୂଜା କରିବେ, ତାଙ୍କ କାମ ଠାକୁରଙ୍କୁ ପୂଜା କରିବା। ତେଣୁ ସେମାନେ କାହିଁକି ଆଇଁଷ ଖାଇବେ? ଆଇଁଷ ଖାଇ କ'ଣ ଠାକୁର ପୂଜା କରନ୍ତି? ଆମେ ଆମିଷ ଖାଇବା, ଆମିଷ ବହୁତ ବଢ଼ିଆ ଟେଷ୍ଟି ଜିନିଷ, ତେଣୁ ସେ ଜିନିଷକୁ ଆମେ ବା କାହିଁ ଛାଡ଼ିବା? ଆମେ କ'ଣ ମୁନି ଋଷି ହେଇଛେ? ଆମେ ତ ସଂସାର ତ୍ୟାଗ କରିଛେ? ଆମେ ତ ସଂସାରୀ ନା, ଆମେ ସଂସାରରେ ରହୁଛେ, ଛୁଆ ପିଲା ଘର ସଂସାର କରି ରହିଛେ, ଭଲ ମନ୍ଦ ଖାଇବା ନାହିଁ? ଆଉ ଖାଇ ପିଇକି ତ ମରିବା ନା, ଜୀବନଟା କାହିଁ ଅଛି ତାହେଲେ ଭଲ ମନ୍ଦ ଖାଇ ପିଇକି ମରିବା ପାଇଁ? ସେମାନଙ୍କର ଉତ୍ତର ଏଇଆ ହିଁ ରହିବ। ଏମିତି ବ୍ୟକ୍ତି ବିଶେଷଙ୍କୁ ଯଦି ଆପଣ ବୁଝେଇବାକୁ ଯିବେ, ତାହେଲେ ଆପଣଙ୍କ ମୁଣ୍ଡ ପୁରା ଖରାପ ହେଇଯିବ। ଯଦି ଆପଣ କହିବେ କି ନାଇଁ, ଆମିଷ ଖାଇବା ଠିକ୍ ନୁହେଁ, ଆମିଷ ଖାଇଲେ ଆମେ ଗୋଟିଏ ପଶୁ ଜନ୍ତୁକୁ ହତ୍ୟା କରିକି ତାକୁ ଆମେ ଖାଉଛେ, ତାର ରକ୍ତକୁ, ତାର ମାଂସକୁ, ତାର ହାଡ଼କୁ ଆମେ ଖାଉଛେ, ଗୋଟେ ପଶୁକୁ ଆମେ ମାରିଦେଲେ, ଜୀବନରୁ ମାରିଦେଲେ, ଆମର ଖାଦ୍ୟ ପାଇଁ ତାକୁ ଆମେ ମାରିଦେଲେ, ତାର ବଞ୍ଚିବାର ଅଧିକାରଟା ଛଡ଼େଇ ନେଇଗଲେ, ତେଣୁ ଆମିଷ ଖାଇବା ଠିକ୍ ନୁହେଁ। ସିଏ ଆପଣଙ୍କୁ ଉତ୍ତରରେ ଏହା କହିବେ କି ଯଦି ଆମେ ଏ ଛେଳି କୁକୁଡ଼ା ଏମାନଙ୍କୁ ନ ଖାଇବା, ତାହେଲେ ଏମାନଙ୍କର ସଂଖ୍ୟା ବଢ଼ି ବଢ଼ି ବହୁତ ହେଇଯିବ। ଏମାନେ ତ ସବୁଆଡ଼େ ରହିବେ, ଆମେ ଆଉ କେଉଁଠି ରହିବା? ଆମ ପାଇଁ ଘର ଦ୍ୱାର କରିବାକୁ ଜାଗା କେଉଁଠୁ ମିଳିବ? ସେମାନେ ଏକଥା ବୁଝନ୍ତି ନାହିଁ କି ମଣିଷମାନଙ୍କୁ ତ ଆମେ ଖାଉନେ, କିନ୍ତୁ ସେମାନଙ୍କର ସଂଖ୍ୟା ପୁଣି ନିୟନ୍ତ୍ରିତ ଭାବରେ ରହୁଛି ନା ନାହିଁ? ଯେତେ ଲୋକ ସଂଖ୍ୟା ବଢ଼ୁଛି, ସେହି ହାରରେ ଡେଥ୍ ମଧ୍ୟ ହେଉଛି, ହ୍ୟୁମାନ୍ ବିଙ୍ଗର ନ୍ୟାଚୁରାଲ୍ ଡେଥ୍ ହେଉଛି। ସେ କଥା ସେମାନେ ବୁଝନ୍ତି ନାହିଁ କି ଯେଉଁ ଛେଳି କୁକୁଡ଼ାକୁ ସେମାନେ ଖାଇବେ ବୋଲି କହୁଛନ୍ତି, ସେମାନଙ୍କର ବି ନ୍ୟାଚୁରାଲ୍ ଡେଥ୍ ହେବ, ସେମାନଙ୍କର ସଂଖ୍ୟା କାହିଁକି ବଢ଼ିବ? ଏମାନେ ଦାବି କରୁଥିଲେ କି ଆମେ ସେମାନଙ୍କର ସଂଖ୍ୟା କମ୍ କରିବା ପାଇଁ ସେମାନଙ୍କୁ ଖାଉଛୁ, ସେମାନେ ହେଉଛନ୍ତି ଖାଦ୍ୟ ଏବଂ ଆମେ ହେଉଛୁ ଖାଦକ। କିନ୍ତୁ ବର୍ତ୍ତମାନ ଖାଦ୍ୟ ସମ୍ପୂର୍ଣ୍ଣ ସରିଗଲାଣି। ଆମିଷ ଖାଇବା ଲୋକଙ୍କର ସଂଖ୍ୟା ଏତେ ବଢ଼ିଲାଣି କି ଖାଦ୍ୟ ନିଅଣ୍ଟ ପଡ଼ିଲାଣି। ତେଣୁ ସେମାନଙ୍କ ପାଇଁ ବର୍ତ୍ତମାନ କ'ଣ କରାଯାଉଛି ନା, ଆର୍ଟିଫିସିଆଲ ଭାବରେ ବା କୃତ୍ରିମ ଉପାୟରେ ସେ ଖାଦ୍ୟ ତିଆରି କରାଯାଉଛି, ଯାହାକୁ ଆପଣ ବ୍ରଏଲର କୁକୁଡ଼ା କହୁଛନ୍ତି। ସେ କୁକୁଡ଼ାମାନେ ଫାର୍ମରେ ରହୁଛନ୍ତି। ସେମାନଙ୍କୁ ଏମିତି ଇଞ୍ଜେକ୍ସନ୍ ଦିଆଯାଉଛି କି ସେମାନେ ରାତାରାତି ଯେମିତି ବଢ଼ିଯିବେ, ତାଙ୍କର ୱେଟ୍ ଗେନ୍ ହେବ, ଅଧିକ ମୋଟା ହେଇଯିବେ, ବହୁତ ବଡ଼ ବଡ଼ ହେଇଯିବେ। ଯେତେ ଓଜନ ଅଧିକ ବଢ଼ିଯିବ ଶୀଘ୍ର, ସେତେ ଶୀଘ୍ର ସେମାନେ ସପ୍ଲାଏ କରିପାରିବେ ଆଉ ଲୋକମାନେ ତାକୁ ଖାଇପାରିବେ, କାହିଁକିନା ଡିମାଣ୍ଡ ସେଇଭଳି ରହୁଛି। ଯେତେବେଳେ କୁକୁଡ଼ାଙ୍କର ସଂଖ୍ୟା କମିଯିବ କିନ୍ତୁ ଡିମାଣ୍ଡ ରହିବ କି ନାଇଁ, ଆମକୁ ଏତେ ଚିକେନ୍ ଦରକାର, ତ ସେତେବେଳେ ସେମାନେ ଏଇ ଉପାୟରେ ତାର ଓଜନ ବଢ଼ାଉଛନ୍ତି। କିଛି ଗୋଟେ ଇଞ୍ଜେକ୍ସନ୍ ଏମିତି ରହିଛି, ଯାହାକୁ ଦେଇକି ସେମାନେ ତାର ଓଜନକୁ ରାତାରାତି ବଢ଼େଇ ଦେଉଛନ୍ତି। ତେଣୁ ସେହି ଚିକେନକୁ ବା ସେହି ମଟନକୁ ବା ସେହି ପ୍ଲାଷ୍ଟିକ୍ର ଅଣ୍ଡା ଯାହା ଆସୁଛି, ଆପଣ ତ ସବୁ ଜାଣିଥିବେ ଏସବୁ ବିଷୟରେ, ତାକୁ ସବୁ ଖାଇଲା ପରେ ଆମମାନଙ୍କର କ'ଣ ହେଉଛି? କେତେ ପ୍ରକାରର ରୋଗ ହେଉଛି, ଯାହାଦ୍ୱାରା କି ଆମର ଲକ୍ଷ ଲକ୍ଷ ଟଙ୍କା ଚାଲିଯାଉଛି, ବହୁତ ଗୁଡ଼ିଏ ସମୟ ବି ନଷ୍ଟ ହେଇଯାଉଛି। ବହୁତ ଲୋକ ତ ସେମିତି ହିଁ ଆଇସିୟୁରେ ପଡ଼ି ରହିଛନ୍ତି, ସେମାନେ ଆଉ ଭଲ ବି ହେଉନାହାନ୍ତି। ଯେକୌଣସି ବିଭାଗର ଯେକୌଣସି ଡକ୍ଟରଙ୍କ ପାଖକୁ ଆପଣ ଯିବେ, ପ୍ରଥମେ ସିଏ ଆପଣଙ୍କୁ କହିବେ କି ତେଲ ମସଲା ଆଉ ଆମିଷ ବନ୍ଦ କର, ଏକ୍ସରସାଇଜ କର। ଏଇ ଦୁଇଟି କଥା ଆପଣ ସବୁ ଡକ୍ଟରଙ୍କ ପାଖରୁ ଶୁଣିବେ। ସମସ୍ତେ କହୁଛନ୍ତି କି ତେଲ ମସଲା ଆମିଷ ବନ୍ଦ କର, ଏକ୍ସରସାଇଜ କର। ଯେଉଁ ଲୋକମାନେ ଏସବୁ କଥା ମାନୁନାହାନ୍ତି, ପ୍ରଥମେ ତ ସେମାନେ ମାନୁନାହାନ୍ତି, ଏଜ୍ କମ୍ ଅଛି, ମନ ଇଚ୍ଛା ଖାଉଛନ୍ତି, ପିଉଛନ୍ତି, ସବୁ କରୁଛନ୍ତି। କିନ୍ତୁ ଯେତେବେଳେ ସିଏ ରୋଗଗ୍ରସ୍ତ ହେଇଯାଉଛନ୍ତି, ଯେତେବେଳେ ତାଙ୍କର ବିପି ପୁରା ହାଇ, କିଡ଼ନୀ ଫେଲିୟର, ତା ସହିତ ହାର୍ଟର ଗୋଟେ ଦୁଇଟା ବ୍ଲକେଜ୍ ହେଇଯାଉଛି, ଏଇଭଳିଆ କଣ୍ଡିସନକୁ ଯେତେବେଳେ ପଳେଇ ଆସୁଛନ୍ତି, ସେତେବେଳେ ଡକ୍ଟର ଯାହା ବି କହିଛନ୍ତି ସେହି ହିସାବରେ ସେମାନେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଭଳି ଖାଦ୍ୟ ଖାଉଛନ୍ତି। କିନ୍ତୁ ସେତେବେଳକୁ ନେଡ଼ି ଗୁଡ଼ ଯାଇକି କହୁଣୀରେ ପହଞ୍ଚି ଯାଉଛି। ସେତେବେଳେ ଯଦି ଆପଣ ତାଙ୍କୁ ବୁଝେଇବେ କି ଆମିଷ ଆପଣଙ୍କର କ୍ଷତି କରିଛି, ସେତେବେଳେ ସେ କିଞ୍ଚିତ ମାତ୍ରାରେ ମୁଣ୍ଡ ଟୁଙ୍ଗାରିବେ। ହଁ କହିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଣ୍ଡଟା ଟୁଙ୍ଗାରିବେ କି ହଁ, ସେଇଭଳିଆ ଆଉ ବୋଧେ ମୁଁ ଏମିତି ଖାଇଲି ବୋଲି ମୋର ଏମିତି ହେଇଗଲା।
କିଛି ଲୋକ ଏହା ଭାବନ୍ତି କି ଯଦି ଆମେ ନନଭେଜ୍ ଖାଇବା ନାହିଁ, ତାହେଲେ ଆମେ ହେଲ୍ଦି ହେବା ନାହିଁ। ଆଉ ଅଣ୍ଡାରେ ତ ବହୁତ ଭରପୁର ପୋଷଣ ରହିଛି, କିନ୍ତୁ ଅଣ୍ଡା ପ୍ଲାଷ୍ଟିକ୍ ହେଇଗଲାଣି, ସେ କଥା ବି ମୁଣ୍ଡ ଭିତରେ ରଖିବାକୁ ପଡ଼ିବ। ଯଦି ଆପଣ ହେଲ୍ଦି ଖାଇବା କଥା କହୁଛନ୍ତି, ତାହେଲେ ଯେଉଁ ମୁନି ଋଷିଗଣଙ୍କୁ ଆପଣ ହସରେ ଉଡ଼ାଉଛନ୍ତି, ସେମାନେ ମଧ୍ୟ ଦୀର୍ଘ ଦିନ ଧରି ବଞ୍ଚି ରହୁଥିଲେ ନନଭେଜ୍ ନ ଖାଇକି, କେବଳ ଫଳମୂଳ, ପ୍ରସାଦ ଏସବୁ ଆହାର କରିକି। ଅନ୍ନ ବି ସେମାନେ ଏତେ ଖାଉନଥିଲେ, ତାପରେ ବି ସେମାନେ ଶହ ଶହ ବର୍ଷ ବଞ୍ଚି ରହୁଥିଲେ। ପ୍ରଥମେ ଆପଣ ନିଜେ ନିଜକୁ ପ୍ରଶ୍ନ କରନ୍ତୁ କି ଆପଣଙ୍କର ଧର୍ମ କ'ଣ? ଆମେ ହେଉଛେ ସନାତନୀ। ଆମର ଧର୍ମ ହେଉଛି ସନାତନ ଧର୍ମ। ସନାତନ ଧର୍ମରୁ ଆନିତ ଆମର ହିନ୍ଦୁ ଧର୍ମ। ଆମେ ହେଉଛେ ହିନ୍ଦୁ, ତେଣୁ ଆମେ ବେଦକୁ ମାନିବା, ଶାସ୍ତ୍ରକୁ ମାନିବା, ପୁରାଣକୁ ମାନିବା। ସେଥିରେ କ'ଣ ଲେଖାଯାଇଛି ତାକୁ ଥରେ ଅଧ୍ୟୟନ କରିବା। ଯଦି ଅଧ୍ୟୟନ ବି ନ କରୁଛନ୍ତି, କାହାଠାରୁ ଶୁଣିକି ତ ଆପଣ ବିଶ୍ୱାସ କରନ୍ତୁ, ମନେ ରଖନ୍ତୁ କି କ'ଣ ଲେଖା ଅଛି ବେଦ, ଶାସ୍ତ୍ର ଆଉ ପୁରାଣରେ। ସ୍କନ୍ଦ ପୁରାଣର କାଶୀଖଣ୍ଡର ତୃତୀୟ ଅଧ୍ୟାୟରେ 32 ଅପରାଧ ବିଷୟରେ ବର୍ଣ୍ଣନା କରାଯାଇଛି। ସେହି 32 ଅପରାଧ ଭିତରେ ମତ୍ସ୍ୟ, ମାଂସ ଇତ୍ୟାଦି ଭୋଜନ କରିବା ମଧ୍ୟ ଏକ ଅପରାଧ ବୋଲି ବର୍ଣ୍ଣନା କରାଯାଇଛି। ଆମର ଧର୍ମ, ଶାସ୍ତ୍ର, ପୁରାଣ, ବେଦ, ଉପନିଷଦ କିଛି ବି ଆମକୁ ଅନୁମତି ଦିଏ ନାହିଁ କି ଆମେ ଆମିଷ ଭୋଜନ କରିବା, ମଦ୍ୟ ମାଂସର ଭୋଜନ କରିବା। ଯେଉଁମାନେ ମଦ୍ୟ ଏବଂ ମାଂସର ଭୋଜନ କରିଥାନ୍ତି, ସେମାନଙ୍କୁ ଦେବାଦେବୀ ତ୍ୟାଗ କରିଥାନ୍ତି। ବହୁତ ଲୋକ ଦେବୀଙ୍କ ପାଖରେ ବଳି ଦେଉଛନ୍ତି। ବଳି ଏକ କୁପ୍ରଥା। ବଳି କେବେ ବି ଦେବୀ ମା ମାଗିନଥାନ୍ତି। ଲୋକମାନେ କେବଳ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି ବଳି ଦେଉଛନ୍ତି, କିନ୍ତୁ କୌଣସି ବି ଦେବାଦେବୀ ଆମିଷ ଇତ୍ୟାଦି, ମଦ୍ୟ ଇତ୍ୟାଦି ପ୍ରସାଦ ରୂପରେ ଗ୍ରହଣ କରିନଥାନ୍ତି। ଆମ ଦେବାଦେବୀଙ୍କୁ ସାତ୍ତ୍ୱିକ ଜିନିଷର ଭୋଗ ଲାଗେ ଏବଂ ତାଙ୍କ ପାଖରେ ଭୋଗ ଲାଗିଥିବା ଜିନିଷକୁ ଆମେ ଗ୍ରହଣ କରିବା ଉଚିତ। ତାଙ୍କୁ ଆମେ ସାତ୍ତ୍ୱିକ ଜିନିଷର ଭୋଗ ଅର୍ପଣ କରିବା ଏବଂ ସେହି ଭୋଗ ବା ପ୍ରସାଦ ବା ନୈବେଦ୍ୟକୁ ଆମେ ପ୍ରସାଦ ରୂପରେ ଗ୍ରହଣ କରିବା। ଏବଂ ଦେବତା ଯେଉଁ ତିଥିରେ ଯେଉଁ ପରିବା ଖାଇବାକୁ ବାରଣ କରିଛନ୍ତି, ସେ ତିଥିରେ ସେ ପରିବାକୁ ମଧ୍ୟ ତ୍ୟାଗ କରିବା। କିଛି ଲୋକ କୁହନ୍ତି କି ଯେଉଁମାନେ ଅଧିକ ଆମିଷ ଖାଉଛନ୍ତି, ସେମାନଙ୍କର ଧନ ଅଧିକା, ସେମାନେ ବହୁତ ବଡ଼ ଲୋକ, ଧନୀ ଘର ଲୋକମାନେ ଅଧିକ ଆମିଷ ଖାଉଛନ୍ତି, ତାଙ୍କ ଘରୁ ତ କାହିଁ ଲକ୍ଷ୍ମୀ ଛାଡ଼ୁନାହାନ୍ତି। ତ ଆପଣ କେମିତି କହୁଛନ୍ତି କି ପୁରାଣରେ ବର୍ଣ୍ଣିତ ଅଛି କି ଆମିଷ ଗୃହରେ ପୋଡ଼ିକି ପ୍ରତିଦିନ ଯିଏ ଖାଏ ତା ଘରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି? ତେଣୁ ମୁଁ ଆପଣଙ୍କୁ ଏଇଠି କହିବାକୁ ଚାହୁଁଛି, ଲକ୍ଷ୍ମୀ କେବଳ ଧନରେ ନଥାନ୍ତି, ମାନ ସମ୍ମାନ ଏସବୁ ମଧ୍ୟ ଲକ୍ଷ୍ମୀ ହିଁ ଦେଇଥାନ୍ତି। ତା ସହିତ ଯେଉଁ ଧର୍ମ ଅର୍ଜନ କରନ୍ତି ବ୍ୟକ୍ତି, ତାହା ମଧ୍ୟ ମା ଲକ୍ଷ୍ମୀଙ୍କ କୃପାରୁ ହିଁ ପ୍ରାପ୍ତ ହୋଇଥାଏ। ଯଦି ତାଙ୍କୁ ଧନ ମିଳିଯାଉଛି, ତାଙ୍କର ଧର୍ମର ଯେଉଁ ଧନଟି ଅଛି, ସେ ଧନଟି କମି କମି ନିଶ୍ଚୟ ଯିବ। ଆଉ ତାର ଫଳ କେବେ ତ ସେ ବଞ୍ଚି ଥାଇକି ଜାଣିପାରିବେ ନାହିଁ, କିମ୍ବା ସାମାନ୍ୟ ଜାଣିପାରନ୍ତି, କିନ୍ତୁ ମୃତ୍ୟୁ ପରେ ସେ ନିଶ୍ଚୟ ଜାଣିପାରିବେ। ସେ ପୁରରେ ତାଙ୍କୁ ସେଇଭଳି କଷ୍ଟ ଭୋଗ କରିବାକୁ ପଡ଼ିବ। ତାଙ୍କୁ ମଧ୍ୟ ପଶୁମାନେ କାମୁଡ଼ି କାମୁଡ଼ି ଭିଣା ଭିଣା କରିକି ଖାଇବେ। ଆମର ସନାତନ ଧର୍ମରେ ଚାରି ବେଦ ରହିଛି। ସେହି ଚାରି ବେଦକୁ କେବେ ସୁବିଧା ହେଲେ ଅଧ୍ୟୟନ କରିବେ। ବର୍ତ୍ତମାନ ତ ଓଡ଼ିଆ ଅନୁବାଦ ବି ଆସିଲାଣି ବେଦର, ବହୁତ ଖୁସି ଖବର। ତ ଆମେ ଓଡ଼ିଆରେ ବି ପଢ଼ିପାରିବା ବେଦକୁ। ମୁଁ ଆପଣଙ୍କୁ କହିବି, ଆଗାମୀ ଭିଡ଼ିଓରେ ଏସବୁ ବିଷୟରେ କହିବି, କେଉଁଠୁ କିଣିବେ, କେମିତି କିଣିବେ, ସେ ବିଷୟରେ ଆପଣଙ୍କୁ କହିବି ସବୁକିଛି। କାହିଁକିନା ଆପଣମାନେ ପଚାରୁଛନ୍ତି। ମୋତେ କାହାର ପବ୍ଲିକେସନ୍ ବିଷୟରେ କହିବାକୁ ଭଲ ଲାଗେ ନାହିଁ, ତଥାପି ଆପଣଙ୍କ ପ୍ରଶ୍ନକୁ ନେଇକି ମୁଁ ଆପଣଙ୍କୁ କହିବି, ଆପଣ ପଢ଼ିବେ। ବେଦରେ କ'ଣ କୁହାଯାଇଛି? ପ୍ରାଣୀ ହତ୍ୟା କରନ୍ତୁ ନାହିଁ। ପ୍ରାଣୀ ହତ୍ୟାକୁ ରୋକିବା ପାଇଁ ଆମର ଧର୍ମ ଆମକୁ ଶିକ୍ଷା ଦିଏ। ଆମ ଧର୍ମ ଆମକୁ କୁହେ ନାହିଁ କି ହଁ, ଅନ୍ୟକୁ କାଟିକି ମାରିକି ତା ରକ୍ତ, ମାଂସ, ହାଡ଼ ସବୁ ତରକାରୀ କରିକି ଖାଇଯାଅ। ଯେଉଁମାନେ ଆମିଷ ଖାଆନ୍ତି, ସେମାନେ ନିଜର ମନେ ମନେ ଜାଣିପାରୁଥିବେ, ଯେଉଁଦିନ ସେମାନେ ଆମିଷ ଖାଉଥିବେ, ସେଦିନ ସେମାନଙ୍କର ହଜମ କ୍ରିୟାରେ କିଛି କଷ୍ଟ ହେଉଥିବ। ସେମାନେ ଯେତେବେଳେ ଷ୍ଟୁଲ୍ ପାସ୍ କରୁଥିବେ, ସେମାନଙ୍କୁ କିଛି କଷ୍ଟ ହେଉଥିବ, ଝାଡ଼ା ଟାଣ ହେଉଥିବ। ଏମିତି କାହିଁକି ହୁଏ ଜାଣିଛନ୍ତି? ଇନଡାଇଜେସନ୍ କାହିଁକି ହୁଏ? ଆମ୍ବିଳା ହାକୁଡ଼ି କାହିଁକି ମାରେ? ସେତେବେଳେ ଆପଣଙ୍କର ଖାଦ୍ୟ ଠିକ୍ସେ ହଜମ ହେଇପାରେ ନାହିଁ। କାହିଁକିନା ଆମ ବଡି ଷ୍ଟ୍ରକ୍ଚର ସେମିତି ହିଁ ଭଗବାନ ତିଆରି କରିଛନ୍ତି କି ଆମେ ସାତ୍ତ୍ୱିକ ଜିନିଷ ଖାଇବା, ଫଳ, ପନିପରିବା, ଶାଗ, ଭାତ, ଡାଲି ଏସବୁ ଖାଇବା ପାଇଁ ଆମ ଶରୀର ତିଆରି ହେଇଛି। ଆମ ଶରୀର ପଶୁମାନଙ୍କ ପରି ଏତେ ସବୁ ଆମିଷ, ଏତେ ସବୁ ଗରିଷ୍ଠ ଖାଦ୍ୟ ହଜମ କରିବା ପାଇଁ ତିଆରି ହୋଇନାହିଁ। ତେଣୁ ଆମେ ଯେତେବେଳେ ତେଲ ମସଲା ଦେଇକି ସେହି ମାଂସକୁ ରାନ୍ଧିକି ଖାଉଛେ, ସିଏ ଆମ ଦେହରେ ହଜମ ହେଇପାରୁନାହିଁ। ସେଥିପାଇଁ ଆମ୍ବିଳା ହାକୁଡ଼ି ହେଉଛି। ସେ ଖାଦ୍ୟ ପେଟ ଭିତରେ ପଡ଼ି ରହୁଛି, ପେଟ ଭିତରେ ସଢ଼ି ଯାଉଛି, ଯାହାଦ୍ୱାରା କି ଆମର ଗ୍ୟାସ୍ ସୃଷ୍ଟି ହେଉଛି। ଗ୍ୟାସ୍ରୁ ଅଲସର, ଅଲସରରୁ ଆମର କ୍ୟାନ୍ସର ଆଡ଼କୁ ମଧ୍ୟ ଗତି କରୁଛି।
ମନୁଷ୍ୟ ଶରୀର ଭିତରେ ସତ୍ୱ, ରଜ, ତମ ଏହି ତିନି ଗୋଟି ଗୁଣ ରହିଛି। ସତ୍ୱ କହିଲେ ସାତ୍ୱିକ, ରଜ କହିଲେ ରାଜସିକ। ରାଜସିକ କହିଲେ ମାନେ ଭଲ ପିନ୍ଧିବୁ, ଭଲ ଖାଇବୁ, ଯେଉଁ ଭଲ ସବୁ ଆମେ ଚାହେଁ, ସେଇଟା ଆମର ରାଜସିକ ଗୁଣ। ସାତ୍ୱିକ ଗୁଣ କହିଲେ ଆମେ ଯେତେବେଳେ ଦେବତାଙ୍କୁ ପୂଜା କରେ, ଗୁରୁଜନଙ୍କୁ ପ୍ରଣାମ କରେ, ଏସବୁ ଆମର ସାତ୍ୱିକ ଗୁଣ, ଭଲ ଗୁଣ। ଅନ୍ୟ ପ୍ରତି ଦୟା, ଅନ୍ୟମାନଙ୍କ ପ୍ରତି ସ୍ନେହ ଭାବନା, ଏସବୁ ଆମର ସାତ୍ୱିକ ଗୁଣ। କିନ୍ତୁ ଆମ ଭିତରେ ତମ ଗୁଣ ମଧ୍ୟ ରହିଛି। ସେ ତମ ଗୁଣ ଏହିସବୁ ତାମସିକ ଖାଦ୍ୟ, ମାଂସ ଇତ୍ୟାଦି ଭୋଜନ କଲେ ବାହାରିଥାଏ। ଯେମିତି ଖାଦ୍ୟ ଆମେ ଖାଇବା, ଆମ ଭିତରେ ସେହି ଗୁଣ ବଢ଼ି ବଢ଼ି ଚାଲିବ। ସାତ୍ୱିକ ଖାଦ୍ୟ ଖାଇଲେ ସାତ୍ୱିକ ଗୁଣ ବଢ଼ିବ। ରାଜସିକ ଖାଦ୍ୟ ଖାଇଲେ, ରାଜସିକ ଖାଦ୍ୟ କହିଲେ ତେଲ ମସଲା ଯୁକ୍ତ ଖାଦ୍ୟ, ସେଥିରେ ଆମିଷ ନଥିବ କିନ୍ତୁ ତେଲ ମସଲା ପୁରା ପୁରା ସୁସ୍ୱାଦୁ ଭୋଜନ ଯାହାକୁ କୁହାଯାଏ, ସେ ହେଉଛି ରାଜସିକ ଖାଦ୍ୟ। ଆଉ ତାମସିକ ଖାଦ୍ୟ କହିଲେ ପଶୁର ମାଂସ, ହାଡ଼, ରକ୍ତ ଏସବୁର ଭୋଜନ କରିବା, ଏସବୁ ହେଉଛି ତାମସିକ ଖାଦ୍ୟ। ତିନି ଭାଗରେ ବିଭକ୍ତ କରାଯାଇଛି ଖାଦ୍ୟକୁ। ତାମସିକ ଖାଦ୍ୟ ଯଦି ଆମେ ଖାଇବା, ଧୀରେ ଧୀରେ ଆମେ ତାମସିକ ପ୍ରବୃତ୍ତିର ବଶବର୍ତ୍ତୀ ହେଇଯିବା। ଆମକୁ ତମ ଗୁଣ ଚାପିଦେବ। ଆମର ଯେଉଁ ସତ୍ୱଗୁଣ ଅଛି, ରଜଗୁଣ ଅଛି, ସେସବୁ ଗୁଣ କିଛି କାମ କରିବ ନାହିଁ। କେବଳ ତାମସିକ ଗୁଣ ନେଇକି ଆମେ ଖରାପ କାମ ପ୍ରତି ଆମର ମନ ବଳିବ। ଆପଣମାନେ ନିଜେ ହିଁ ପ୍ରଶ୍ନ କରନ୍ତି କି ଦିଦି, ଆମେ ଆମିଷ ଖାଇକି ସନ୍ଧ୍ୟା ପୂଜା କେମିତି କରିବୁ? ତ ଚିନ୍ତା କରନ୍ତୁ, ଆପଣ ଯେତେବେଳେ ଆମିଷ ଖାଇଦେଉଛନ୍ତି, ଆପଣଙ୍କର ନିଜ ମନ ହିଁ ନିଜକୁ ମନା କରୁଛି, ନା, ତୁ ଆଜି ଆମିଷ ଖାଇଛୁ, ସନ୍ଧ୍ୟା ପୂଜା କର ନା। ସେଥିପାଇଁ ଆପଣ ଏ ପ୍ରଶ୍ନ ପଚାରୁଛନ୍ତି। ଆପଣା ମନ ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆପଣଙ୍କର ନିଜ ମନ ହିଁ ଆପଣଙ୍କୁ ବାଧା ଦେଉଛି। ସେଇଥିପାଇଁ ତ ଆପଣ ଚିନ୍ତା କରୁଛନ୍ତି କି ଆମେ ଆମିଷ ଖାଇଛେ, ସନ୍ଧ୍ୟା ପୂଜା କେମିତି କରିବା? ମୁଁ ଆପଣଙ୍କୁ କୁହେ ବାଧ୍ୟ ହେଇକି କି ଆପଣ ଗାଧେଇ ପଡ଼ନ୍ତୁ, ଆଉ ଥରେ ଗାଧେଇକି ମୁଣ୍ଡ ଟିକେ ପାଣି ଛିଞ୍ଚିକି ଯାଇକି ପୂଜା କରନ୍ତୁ। ଆଉ କ'ଣ ବା କହିପାରିବି? ଆଉ କ'ଣ କେବେ କହିପାରିବି କି ନାହିଁ ଆପଣ ପୂଜା କରନ୍ତୁ ନାହିଁ? ସେମିତି ତ କେବେ ବି ମୁଁ କହିପାରିବି ନାହିଁ। ଯାହା ବି ଖରାପ ଗୁଣ ରହିଛି, ଯାହା ବି ଆମିଷ ଖାଇବାର ଇଚ୍ଛା ରହିଛି, ସେସବୁ ଜିନିଷ ଧୀରେ ଧୀରେ ମଣିଷଠାରୁ ଦୂର ହେବ। ମୁଁ କେବେ ବି କୁହେ ନାହିଁ କି କୁଇକ୍ କିଛି ଜିନିଷ ହେଇଯିବ, ସେମିତି କିଛି ବି ନୁହେଁ। ଯଦି ଗୋଟେ ମଣିଷ ନିଜ ମନକୁ ନିଜେ ନ ବୁଝେଇ ପାରିଛି, ନିଜର ଆତ୍ମଜ୍ଞାନ ଉଦୟ ନ ହେଇଛି, ତାକୁ ଆମେ ଯେତେ ବୁଝେଇଲେ ବି ସେ ବୁଝିବ ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତିର କେବେ ଆତ୍ମଜ୍ଞାନ ଉଦୟ ହେବ, ସେଥି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଓଡ଼ିଆର ଭିଡ଼ିଓ ଯେଉଁମାନେ ବି ଦେଖନ୍ତି, ସମସ୍ତେ ଆମର ଓଡ଼ିଆ ଲୋକ। ଓଡ଼ିଶାରେ ରୁହନ୍ତୁ କିମ୍ବା ଓଡ଼ିଶା ବାହାରେ ରୁହନ୍ତୁ, ଆପଣମାନେ ହେଉଛନ୍ତି ଫ୍ୟୁଚର୍ ଜେନେରେସନ୍। ଆପଣମାନେ ହିଁ ସନାତନ ଧର୍ମକୁ ଏବଂ ହିନ୍ଦୁ ଧର୍ମକୁ ରକ୍ଷା କରିବେ, ଜଗନ୍ନାଥ ସଂସ୍କୃତିର ଟେକ ରଖିବେ। ତେଣୁ ସବୁବେଳେ ଏ କଥାଟିକୁ ମନେ ରଖିଥିବେ, କେବେ ବି ଭୁଲିବେ ନାହିଁ। ବାସ୍ତବ ସନାତନ ଧର୍ମୀ ଯେଉଁମାନେ ସନାତନ ଧର୍ମକୁ ମାନନ୍ତି, ଯେଉଁମାନେ ବେଦ ଶାସ୍ତ୍ର ପୁରାଣକୁ ମାନନ୍ତି, ଯିଏ ସନାତନୀ ହିନ୍ଦୁ, ସେମାନେ କେବେ ବି ମାଂସ ଆହାର କରନ୍ତି ନାହିଁ। କେବେ ବି ମନ ଭିତରକୁ ଆଣିବେ ନାହିଁ କି କେଉଁ ଲୋକ ଏକଥା ମାନୁଛି ବା ନ ମାନୁଛି। ଯିଏ ନ ମାନୁଛି ସିଏ ନ ମାନୁ, ଆମେ କାହାକୁ ଜବରଦସ୍ତି କରିବା ନାହିଁ। କିନ୍ତୁ ଆମେ ତ ମାନିପାରିବା, ନିଜେ ନିଜକୁ ତ ପରିବର୍ତ୍ତନ କରିପାରିବା। ନିଜେ ନିଜକୁ ପରିବର୍ତ୍ତନ କରିକି ଥରେ ଦେଖନ୍ତୁ, ଆପଣଙ୍କ ପାଖରେ ଥିବା ଲୋକମାନେ ଧୀରେ ଧୀରେ ମନକୁ ମନ ପରିବର୍ତ୍ତନ ହେବାକୁ ଲାଗିବେ। ଯଦି ଆପଣ ଧର୍ମକୁ ବିଶ୍ୱାସ କରୁନାହାନ୍ତି, ବେଦ ଶାସ୍ତ୍ର ପୁରାଣକୁ ବିଶ୍ୱାସ କରୁନାହାନ୍ତି, ଏ ସମସ୍ତ ଜିନିଷକୁ ଛାଡ଼ି ଦିଅନ୍ତୁ। କେବଳ ନିଜର ଭଲ ସ୍ୱାସ୍ଥ୍ୟ ପାଇଁ ଆମିଷକୁ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ। ଆମିଷ ସବୁ ରୋଗର ମୂଳ କାରଣ। କେବଳ ଆମିଷ ନୁହେଁ, ପ୍ୟାକେଟ୍ ଫୁଡ଼୍, ପ୍ୟାକେଟ୍ ମସଲା, ତା ସହିତ ରିଫାଇଣ୍ଡ ଅଏଲ୍, ଧଳା ଜିନିଷ ଭିତରେ ଲୁଣ, ଚିନି ଏବଂ ମଇଦା, ଏସବୁ ଜିନିଷ ଖାଇବା ବନ୍ଦ କରିଦିଅନ୍ତୁ। ଲୁଣ ତ ବନ୍ଦ କରିପାରିବେ ନାହିଁ, ତା'ର ମାତ୍ରା ଟିକେ କମ୍ କରିଦିଅନ୍ତୁ। ବହୁତ ଗୁଡ଼ିଏ ହେଲ୍ଥ ଟିପ୍ସ ସହିତ ମୁଁ ଭିଡ଼ିଓ ସେୟାର କରେ ମୋର ସେକେଣ୍ଡ ଚ୍ୟାନେଲରେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅଂଶ। ସେ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଯାହା ସବୁ କହିଲି, ତା ଭିତରୁ ଆପଣ ନିଜେ ହିଁ ଜଜ୍ କରିବେ କି ଆମିଷ ଖାଇବା ଠିକ୍ କି ଭୁଲ। ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତା ସହିତ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ଆପଣ ଯଦି ମୋ ସହିତ କଥା ହେବାକୁ ଚାହୁଁଥିବେ, ଇନଷ୍ଟାଗ୍ରାମରେ ମୋତେ ଭଏସ୍ ମେସେଜ୍ ସେଣ୍ଡ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ଯଦି ଆପଣଙ୍କୁ ଏ ପ୍ରୟାସ ଠିକ୍ ଲାଗେ, ତାହେଲେ ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓକୁ ଦେଖିଲେ ଆମ ସମାଜରେ କିଛି ବି ପରିବର୍ତ୍ତନ ଆସିବ, ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ। ସନାତନ ଧର୍ମର ଜୟ ହେଉ, ହିନ୍ଦୁ ଧର୍ମର ଜୟ ହେଉ, ଜଗନ୍ନାଥ ସଂସ୍କୃତିର ଜୟ ହେଉ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।